बिना गारंटी मांगे 3 लाख रुपए तक का कर्ज मिलेगा, आपका ऋण मिलेगा।
କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି PMFE ଯୋଜନା, ଯାହାକି ଆପଣମାନେ 3 ଲକ୍ଷ ଟଙ୍କାର ଲୋନ୍ ପାଇପାରୁଛନ୍ତି ବିନା ଗ୍ୟାରେଣ୍ଟିରେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖିଦିଅନ୍ତୁ। ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ PMFI। Search କଲା ପରେ ଆପଣଙ୍କୁ ଏଇଭଳିଆ ତା'ର ଗୋଟେ ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବ ଆପଣଙ୍କୁ, ଯାହାକି ଫୁଡ଼୍ ପ୍ରୋସେସିଂ ଉପରେ ଆପଣମାନଙ୍କୁ ଦିଆଯାଉଛି 3 ଲକ୍ଷ ଟଙ୍କାର ଲୋନ୍। ତ ଏଥିରେ ଦେଖିଦିଅନ୍ତୁ, ଆପଣମାନଙ୍କୁ କେମିତି ଲୋନ୍ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଥିରେ କହିବି। ତ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆପ୍ଲାଏ କରିଛନ୍ତି, କେତେ ଜଣଙ୍କୁ ଲୋନ୍ ମିଳିଛି, ସେଇଟା ବି ଏଠି ଦେଖିଦିଅନ୍ତୁ, ଲେଖାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ହେଇସାରିଛି 24,00,470ଟି ଆପ୍ଲିକେସନ୍, ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ କରାଯାଇଛି। ତ ଏ ଭିତରୁ ଗ୍ରୁପ୍ ରହିଛି 2315ଟି ଗ୍ରୁପ୍ ରହିଛି, କମ୍ପାନୀ ରହିଛି 302ଟି। ତ ଏତିକି ଏତେ ବର୍ତ୍ତମାନ ସୁଦ୍ଧା ଏତିକି ବର୍ତ୍ତମାନ ଆପ୍ଲାଏ କରିଛନ୍ତି। ଲୋନ୍ ସାଙ୍କସନ୍ ହେଇଛି କେତେ ଜଣ ଦେଖିଦିଅନ୍ତୁ, 83,624 ଜଣଙ୍କୁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଏଥିରେ ଇଣ୍ଡିଭିଜୁଆଲ୍ ଅଛନ୍ତି 82,933, ଗ୍ରୁପ୍ ଅଛି 639ଟି, ଆଉ କମ୍ପାନୀ 52ଟି କମ୍ପାନୀକୁ ଲୋନ୍ ସାଙ୍କସନ୍ ଅଲରେଡ଼ି ହେଇଯାଇଛି। ତ ପାଇଲେ କେତେ ଜଣ ଦେଖିଦେବା ଲୋନ୍। ଦେଖିଦିଅନ୍ତୁ, ଏଠି ଲେଖାଯାଇଛି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ଲୋନ୍। ତ ଏଥିରେ 63,931ଟି ଇଣ୍ଡିଭିଜୁଆଲ୍ ଲୋନ୍ ଅଲରେଡ଼ି ଆପ୍ରୁଭ୍ ହେଇକି ସାଙ୍କସନ୍ ହେଇଯାଇଛି ବା ସେମାନଙ୍କୁ ମିଳିଯାଇଛି। ଗ୍ରୁପ୍ ଏଠି ଦେଖିଦିଅନ୍ତୁ, 516ଟି ଗ୍ରୁପ୍, ଯେଉଁମାନେ SHG group ଅଛନ୍ତି ସେମାନଙ୍କୁ ବି ଲୋନ୍ ଦିଆଯାଉଛି। ଯେଉଁମାନେ ଫୁଡ଼୍ ପ୍ରୋସେସିଂ ଉପରେ କାମ କରୁଛନ୍ତି, 516ଟି ଗ୍ରୁପ୍କୁ ଅଲରେଡ଼ି ଲୋନ୍ ପଳେଇ ଆସିଛି। ତ ଆପଣମାନେ ଚାହିଁଲେ ଏକୁ ଆପ୍ଲାଏ କରନ୍ତୁ। ଆପଣ ଯଦି SHG ଗ୍ରୁପ୍ରେ ଫୁଡ଼୍ ପ୍ରୋସେସିଂ କରୁଛନ୍ତି କିମ୍ବା ଆପଣଙ୍କର ଫୁଡ଼୍ ପ୍ରୋସେସିଂ ଉପରେ କିଛି କମ୍ପାନୀ ଅଛି ବା ଇଣ୍ଡଷ୍ଟ୍ରି ଅଛି ବା ଏଣ୍ଟରପ୍ରାଇଜେସ୍ ଅଛି, ଆପଣମାନେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ଏହି ସୁବିଧାଟି ନିହାତି ଭାବରେ ମିଳିପାରିବ।
आज वंचित वर्ग से जुड़े 1 लाख लाभार्थियों के खाते में 720 करोड़ रुपए की सहायता राशि सीधी सीधी उनके बैंक अकाउंट में भेजी गई है। ये लाभार्थी 500 से ज्यादा जिलों में उपस्थित हैं। यानी भारत सरकार की दूसरी योजनाओं की तरह ही विभिन्न अन्य योजनाओं का पैसा भी सीधे आपके खाते में पहुंचेगा। न कोई चीज का बिचौलिया, न कट, न कमीशन और न ही कोई सी सिफारिश के लिए चक्कर काटने की जरूरत।
ବର୍ତ୍ତମାନ ଦେଖିଦେବା ସ୍କିମ୍ ଆଉ ଇଲିଜିବିଲିଟି କ'ଣ ରହିଛି। ମୁଁ ଆପଣଙ୍କୁ ତାର PDF ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ସ୍କିମ୍ ଆଉ ଇଲିଜିବିଲିଟିରେ ଏଥିରେ କ'ଣ ରହିଛି, ଯେଉଁଟାକି ଆପଣଙ୍କୁ ଲୋନ୍ 3 ଲକ୍ଷ ଟଙ୍କାର ଲୋନ୍ ମିଳୁଛି, ଯାହାକି ଆତ୍ମନିର୍ଭର ଭାରତ ଯୋଜନା ଅଣ୍ଡରରେ ଆସୁଛି। PMFME ଯେଉଁ ଯୋଜନା ଅଛି, ଏଥିରେ ଆପଣଙ୍କୁ 3 ଲକ୍ଷ ଟଙ୍କାର ଲୋନ୍ ମିଳିବ, ଯେଉଁଟାକି ଆପଣଙ୍କର ଫୁଡ଼୍ ପ୍ରୋସେସିଂ ଉପରେ ନିହାତି ଭାବରେ କିଛି ବି ସଂସ୍ଥା ଆପଣ ଯଦି କରିଛନ୍ତି, ତେବେ ଆପଣମାନେ ଏହାକୁ ପାଇପାରିବେ। ଧରି ନିଅନ୍ତୁ, ଆପଣମାନେ SHG ଗ୍ରୁପ୍ରେ ଯେଉଁମାନେ କରୁଛନ୍ତି, ବଡ଼ି, ଆଚାର ଏଇସବୁ ବି କରୁଛନ୍ତି, ଫୁଡ଼୍ ପ୍ରୋସେସିଂ ଉପରେ ବହୁତ SHG ଅଛନ୍ତି, କାମ କରୁଛନ୍ତି, ତ ସେମାନଙ୍କୁ ଏଇ ଲୋନ୍ଟି 3 ଲକ୍ଷ ଟଙ୍କାର ଲୋନ୍ ମିଳିବ, ଯାହାକି ଆପଣଙ୍କୁ କୌଣସି ପ୍ରକାର ମଡଗେଜ୍ ବ୍ୟାଙ୍କଟି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବାକୁ ଯାଉଛି ଏ ଲୋନ୍ଟି। ତ ଇଲିଜିବିଲିଟି ଦେଖିଦିଅନ୍ତୁ, ଆପଣଙ୍କର ନିହାତି ଭାବରେ ଫୁଡ଼୍ ପ୍ରୋସେସିଂ ଉପରେ ନିହାତି ଭାବରେ ଏକ୍ଜିଷ୍ଟିଂ କମ୍ପାନୀ ଥିବା ଦରକାର କିମ୍ବା ଆପଣଙ୍କର ସଂସ୍ଥା ଗୋଟେ ନିହାତି ଥିବା ଦରକାର, ଯାହାକି ଫୁଡ଼୍ ପ୍ରୋସେସିଂ ଉପରେ ହେଇଥିବା ଦରକାର। ଆଉ କମ୍ପାନୀରେ 10 ଜଣ ୱାର୍କର ମିନିମମ୍ କାମ କରୁଥିବା ଦରକାର, ତେବେ ଆପଣମାନେ ଇଲିଜିବିଲିଟି ହେବେ ପାଇବା ପାଇଁ। ଏଠି ଦେଖିଦିଅନ୍ତୁ, ଲେଖାଯାଇଛି 3 ନମ୍ବର ଅପସନ୍ରେ, ଆପଣଙ୍କ ସଂସ୍ଥାରେ ମିନିମମ୍ 10 ଜଣ ୱାର୍କର କାମ କରୁଥିବା ଦରକାର, ତେବେ ଆପଣମାନେ ଏହି ଲୋନ୍ଟିକୁ ପାଇପାରିବେ, ଯାହାକି 3 ନମ୍ବର ଅପସନ୍ରେ ଦିଆଯାଇଛି। ତ ଆପଣମାନେ ପଢ଼ି ଦିଅନ୍ତୁ ଗୋଟେ ଥର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ନିହାତି ଭାବରେ ଏଇ ଯେଉଁ ଯୋଜନା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତା'ର ଲାଭ ଆପଣମାନେ ଉଠାଇ ପାରିବେ। ଆପ୍ଲିକାଣ୍ଟ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ନିହାତି ଭାବରେ ସେ କମ୍ପାନୀର ଓନର୍ ହେଇଥିବା ଦରକାର କିମ୍ବା ଯେକୌଣସି ସଂସ୍ଥା ଆପଣ କରୁଛନ୍ତି ଫୁଡ଼୍ ପ୍ରୋସେସିଂ ଉପରେ, ସେ କମ୍ପାନୀର ଆପଣ ନିଜେ ଓନର୍ ହେଇଥିବା ଦରକାର। ତ ଓନରସିପ୍ଟି ଆପଣଙ୍କର ପ୍ରୋପ୍ରାଇଟରୀ କିମ୍ବା ପାର୍ଟନରସିପ୍ ଯାହା ଥିଲେ ବି ଚଳିବ, କିନ୍ତୁ ଆପଣ ନିହାତି ଭାବରେ ତା'ର ଓନର୍ ଥିବା ଦରକାର, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ବୟସ ନିହାତି ଭାବରେ 18 ବର୍ଷରୁ ଉପରକୁ ହେଇଥିବା ଦରକାର, ତେବେ ଆପଣମାନେ ଏହାକୁ ପାଇବା ପାଇଁ ଇଲିଜିବିଲିଟି ହେଇପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଇଲିଜିବିଲିଟି ଆପଣ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା।
ଏଥିପାଇଁ ଷ୍ଟେଟ୍ ପୋର୍ଟାଲ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସବୁ ଷ୍ଟେଟ୍ ମାନଙ୍କର ଏଥିରେ ପୋର୍ଟାଲ ରହିଛି। ତ ଆପଣଙ୍କର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲକୁ ଯାଇକି ଆପଣମାନେ ଲଗ୍ଇନ୍ କରିକି ବା ରେଜିଷ୍ଟ୍ରେସନ୍ କରିପାରିବେ। ତ ଆପଣ ଦେଖିଦିଅନ୍ତୁ, ମୁଁ ଓଡ଼ିଶାର ଯେଉଁଟା ରହିଛି ପୋର୍ଟାଲ PMFME, ଯାହାକି ଓଡ଼ିଶା ପାଇଁକା ଏଇ ପୋର୍ଟାଲଟି ଦିଆଯାଇଛି। ସବୁ ଜିଲ୍ଲାର ଏଠାରେ ଲିଷ୍ଟ ଦିଆଯାଇଛି, କେଉଁ ଜିଲ୍ଲା ପାଇଁ କେଉଁ ଉପରେ ଲୋନ୍ ମିଳିବ, ସେଇଟା ବି ଏଠି ଲେଖା ହେଇଛି। ଆପଣଙ୍କୁ ଏଇ ଯେଉଁ ଲିଷ୍ଟ ଦେଖିକି ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି ଫୁଡ଼୍ ପ୍ରୋସେସିଂ ଉପରେ କିଛି ଆପଣଙ୍କର କମ୍ପାନୀ ଅଛି କିମ୍ବା ଆପଣଙ୍କର ସଂସ୍ଥା କିଛି ଅଛି, ଆପଣମାନେ ସେଇ ଅନୁସାରେ ବି ଆପ୍ଲାଏ କରିପାରିବେ। ତ ଏଥିପାଇଁ କଣ୍ଟାକ୍ଟ ଡିଟେଲ୍ସ ବି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ସବୁ ଡିଷ୍ଟ୍ରିକ୍ଟ ପାଇଁକା ଅଲରେଡ଼ି ଅଛନ୍ତି ଅଫିସର୍ସମାନଙ୍କୁ ନିଯୁକ୍ତି କରାଯାଇଛି ଯେ ଆପଣମାନଙ୍କ ସୁବିଧା ପାଇଁ, ଆପଣ ଯଦି କିଛି ଅସୁବିଧା ହେଲା ଆପ୍ଲାଏ କରିବାରେ, ସେମାନଙ୍କୁ କଣ୍ଟାକ୍ଟ କରିକି ବି ଆପଣମାନେ ଆପ୍ଲାଏ କେମିତି କରିବେ, କେଉଁ ହିସାବରେ ଆପଣମାନଙ୍କ ଲୋନ୍ ଦିଆଯିବ, ସବୁ ବିଷୟରେ ଡିଟେଲ୍ସ ସେମାନଙ୍କ ସହିତ ଆଲୋଚନା ବି କରିପାରିବେ। ଉପରେ ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରିକି ଆପଣମାନଙ୍କୁ କିପରି ଲୋନ୍ଟି ସାଙ୍କସନ୍ କରାଯିବ, ତା ଉପରେ ବି ଆଲୋଚନା କରିପାରିବେ। ତ ଏଠି ଆପଣମାନେ ଦେଖିଦିଅନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଇଣ୍ଡିଭିଜୁଆଲ୍ ଆପଣ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର ଗ୍ରୁପ୍ ଅଛି କିମ୍ବା ଆପଣଙ୍କର କମ୍ପାନୀ ଅଛି, ଯାହା ବି ଅଛି, ସେ ଅନୁସାରେ ଆପଣମାନଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତ ଯେହେତୁ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି, ତ ଇଣ୍ଡିଭିଜୁଆଲ୍ ଏଠି ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ନାଁଟି ଏଠି ସିଲେକ୍ଟ କରିବାକୁ ପଡ଼ିବ। ନାଁଟି ସିଲେକ୍ଟ କଲା ପରେ ଆପଣଙ୍କର ମେଲ୍ ID ଯାହା ରହିଛି, ମେଲ୍ ID ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଯେଉଁଟା ୟୁଜ୍ କରୁଛନ୍ତି, ସେ ମୋବାଇଲ୍ ନମ୍ବରଟି ଏଠି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଭ୍ୟାଲ୍ୟୁ, ତ ଆପଣଙ୍କର ଏଠି ଆପଣଙ୍କର ଲୋକେସନ୍ଟି ଦେବାକୁ ପଡ଼ିବ। ଅର୍ବାନ୍ ଏରିଆ କିମ୍ବା ଆପଣଙ୍କର ଯଦି ରୁରାଲ୍ ଏରିଆ ଅଛି, ଆପଣଙ୍କୁ ସେଇଟା ବି ଏଠି ସିଲେକ୍ଟ କରିବାକୁ ପଡ଼ିବ। କେଉଁ ଏରିଆରେ ଆପଣଙ୍କର ଯାଉଛି କମ୍ପାନୀ ବା ସଂସ୍ଥାଟି ଆପଣଙ୍କର କେଉଁ ଏରିଆରେ ଅଛି, ମୁଁ ଏଠି ସିଲେକ୍ଟ କରିଦେଉଛି। ଦେଖିଦିଅନ୍ତୁ, ଅର୍ବାନ୍ ସିଲେକ୍ଟ କରିଦେଉଛି। ଆପଣମାନେ ଚାହିଁଲେ ଯଦି ରୁରାଲ୍ ଅଛି, ରୁରାଲ୍ ବି ସିଲେକ୍ଟ କରିପାରିବେ। ତ ଦେନ୍ ଆସୁଛି ଆପଣଙ୍କର ଆଡ୍ରେସ୍। ଆପଣଙ୍କର ସଂସ୍ଥାଟି କେଉଁ ଆଡ୍ରେସ୍ରେ ଅଛି, ସେ ଆଡ୍ରେସ୍ଟି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ୍ରେସ୍ଟି ଫିଲ୍ଅପ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଯାହା ରହିଛି, ଷ୍ଟେଟ୍ ବି ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଷ୍ଟେଟ୍ ମୁଁ ଏଠି ସିଲେକ୍ଟ କରିଦେଉଛି ଅଲରେଡ଼ି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ରହିଛି, ଡିଷ୍ଟ୍ରିକ୍ଟ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣ କେଉଁ ବ୍ଲକ୍ ଅଣ୍ଡରରେ ଯାଉଛି, ବ୍ଲକ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ କେଉଁ ଗାଁରେ ଯାଉଛି, ସେ ଗାଁଟି ବି ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ରୁରାଲ୍ ଅଛନ୍ତି, ଆପଣ ଗାଁଟି ଦେବାକୁ ପଡ଼ିବ। ଯଦି ଆପଣ ଅର୍ବାନ୍ ଅଛନ୍ତି, ତ ଆପଣଙ୍କର ଏରିଆ ନମ୍ବର, ଏରିଆ ନାଁଟି ଏଠି ଲେଖିବେ। ଦେନ୍ ଆପଣଙ୍କ ପିନ୍କୋଡ଼୍ ଲେଖିଲା ପରେ ଆପଣଙ୍କର ଏଠି ଦେଖିଦିଅନ୍ତୁ, କେଉଁ ଆପଣଙ୍କର SHG ଗ୍ରୁପ୍ରେ ଯାଉଛନ୍ତି କିମ୍ବା ଆପଣ ଇଣ୍ଡିଭିଜୁଆଲ୍ ଆପଣ କରୁଛନ୍ତି, କିମ୍ବା ଆପଣ ଯଦି SH ଗ୍ରୁପ୍ରେ ନାହାନ୍ତି, ତେବେ ଆପଣ not applicable ଉପରେ କ୍ଲିକ୍ କରିକି କ୍ୟାପଚା ଦେଇଦେବେ। କ୍ୟାପଚା ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ କେମିତି କିପରି କରିବେ, ଆପଣ ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ଦରକାର, ଆପଣ କମେଣ୍ଟ ଦିଅନ୍ତୁ, ମୁଁ ସେ ଅନୁସାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ବନେଇଦେବି ଯେ ଆପଣମାନଙ୍କ ଲୋନ୍ ତାପରେ ଲଗ୍ଇନ୍ କଲା ପରେ କିପରି ଆପ୍ଲାଏ କରାଯିବ। ତ ମୁଁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବନେଇଛି, ଆପଣ ଦେଖିବା ପାଇଁ ଯେ ଯେଉଁ ଏଇ 3 ଲକ୍ଷ ଟଙ୍କାର ଲୋନ୍ ଆସୁଛି, ତା'ର ଲାଭ ଆପଣମାନେ କିପରି ଉଠାଇ ପାରିବେ, ତ କ'ଣ ରହିଛି ଆପଣଙ୍କର ନୋଡ଼ାଲ ଅଫିସର ଯେଉଁମାନେ ଅଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କୁ ଆପଣ କିପରି କଣ୍ଟାକ୍ଟ କରିବେ। ତ ଲିଷ୍ଟ ଏଠି ଦେଖିଦିଅନ୍ତୁ, ନୋଡ଼ାଲ ଅଫିସର ଲିଷ୍ଟ ମୁଁ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଲିଷ୍ଟ ଆପଣଙ୍କୁ ଅଛି, ତାର PDF ମାଧ୍ୟମରେ ଦିଆଯାଇଛି। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଯାହା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଏଠି ବହୁତ ସବୁ ଷ୍ଟେଟ୍ର ନମ୍ବର ବି ଦିଆଯାଇଛି, କେଉଁ ଷ୍ଟେଟ୍ରେ କେଉଁ ନୋଡ଼ାଲ ଅଫିସର ଅଛନ୍ତି, ସେମାନଙ୍କ ନମ୍ବର ବି ଏଠି ଦିଆଯାଇଛି। ଆପଣ ଚାହିଁଲେ ସେଠୁ ନମ୍ବର କାଢ଼ିକି ବି ଆପଣମାନେ ନିହାତି ଭାବରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର କେମିତି ଲୋନ୍ଟି ପାଇବେ, ସେ ବିଷୟରେ ଆଲୋଚନା ବି କରିପାରିବେ। ତ ଦେଖିଦିଅନ୍ତୁ, ଏଠି ଓଡ଼ିଶା ପାଇଁ ବି ଦିଆଯାଇଛି କଣ୍ଟାକ୍ଟ ନମ୍ବର ଗୁଡ଼ିକ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର ଆପଣ ହୋଇଥାନ୍ତୁ, ଏଇଠୁ ନମ୍ବର କାଢ଼ିକି ଆପଣ ସେମାନଙ୍କୁ କଣ୍ଟାକ୍ଟ କରିକି ଲୋନ୍ଟି କିପରି ଆପଣଙ୍କ ପାଇପାରିବେ, ଆପଣ କ'ଣ କରିବାକୁ ପଡ଼ିବ, ସେ କିଛି ବିଷୟରେ ଆପଣମାନେ ଆଲୋଚନା ବି ଏଠୁ କରିପାରିବେ। ଷ୍ଟେଟ୍ ପୋର୍ଟାଲକୁ ଆସିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି ନୋଡ଼ାଲ ଅଫିସର, ଆପଣ ସେମାନଙ୍କୁ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଏଠି ନୋଡ଼ାଲ ଅଫିସରମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ଦିଆଯାଇଛି। ସେମାନଙ୍କୁ କଣ୍ଟାକ୍ଟ କରିକି ଆପଣ କିପରି ପାଇପାରିବେ ଏଇ ଯେଉଁ ଲୋନ୍ଟି ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ଟଙ୍କାର ଲୋନ୍, ତାକୁ ଆପଣ କେମିତି ପାଇବେ, ସେଠି ବି କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି। ମୁଁ ତାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ସିଲେକ୍ଟ କରନ୍ତୁ। ଏଠି ଦେଖିଦିଅନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଦିଆଯାଇଛି, ମୋବାଇଲ ନମ୍ବର ବି ଦିଆଯାଇଛି, ଅଫିସରମାନଙ୍କର ମେଲ୍ ID ଦିଆଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ହେଇଥିବ, ସେ ଡିଷ୍ଟ୍ରିକ୍ଟର ଆପଣ ସିଲେକ୍ଟ କରିକି ସେ ନମ୍ବରକୁ ନୋଟ୍ ଡାଉନ୍ କରିଦିଅନ୍ତୁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଯେ ଆପଣ କିପରି ଏଇ ଲୋନ୍ଟିକୁ ପାଇପାରିବେ। ସେ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରକ୍ରିୟା ଆପଣ କେମିତି ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ସେମାନେ ଜଣେଇଦେବେ। ତ ଏହା ଥିଲା ଆପଣମାନଙ୍କ ପାଇଁକା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ଆପଣମାନେ କିପରି ଲୋନ୍ଟି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଦରକାର, କିପରି ଆପ୍ଲାଏ କରାଯିବ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାର ଭିଡ଼ିଓ ନେକ୍ସଟ ନେଇ ଆସିବୁ, ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଫୁଡ଼୍ ପ୍ରୋସେସିଂ ଉପରେ କାମ କରୁଛନ୍ତି, ସେମାନେ ବି ଏଥିରେ ଜାଣିପାରିବେ ଏବଂ 3 ଲକ୍ଷ ଟଙ୍କାର ଯେଉଁ ଗଭର୍ଣ୍ଣମେଣ୍ଟ ଲୋନ୍ ଆସୁଛି, ତାର ବେନିଫିଟ୍ ବି ନେଇପାରିବେ।
ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ଜିନିଷ କହିଦେଉଛି, ଦେଖିଦିଅନ୍ତୁ। ଓଡ଼ିଶାରେ ଆର ବି ମିଟିଂ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିରେ କି ଆପଣମାନେ କିପରି ପାଇପାରିବେ ବେନିଫିଟ୍, ତାର ବି ଡିଟେଲ୍ସ ଏଥିରେ ଦିଆଯାଇଛି। କେଉଁ ଦିନ ମିଟିଂ ଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ମିଟିଂଟି ଆପଣଙ୍କର 1 ମାର୍ଚ୍ଚ ରିସେଣ୍ଟଲି ଏହାର ମିଟିଂ କରାଯାଇଥିଲା, ଯେଉଁଥିରେ କି ଫୁଡ୍ ପ୍ରୋସେସିଂ ଉପରେ ଲୋନ୍ 3 ଲକ୍ଷ କେମିତି ପାଇବେ, ତା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିବରଣୀ ବି ସେ ମିଟିଂ ମାଧ୍ୟମରେ କରାଯାଇଥିଲା। ତ ଏଇଟା ରିସେଣ୍ଟଲି ଲଞ୍ଚ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଏହା ଥିଲା ଆପଣଙ୍କର 3 ଲକ୍ଷ ଟଙ୍କା କିପରି ପାଇବେ ଲୋନ୍, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଲଞ୍ଚ କରାଯାଇଛି ସେଠି, ତା ଉପରେ ମୁଁ ଆପଣଙ୍କୁ ଜଣାଇଲି। ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର, ତେବେ ଆପ୍ଲାଏ କରି କେମିତି କରିବେ, ମୁଁ ତାର ଭିଡ଼ିଓ ବି ବହୁତ ଜଲ୍ଦି ନେଇ ଆସୁଛି, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।